ତାଙ୍କର ଏକମାତ୍ର ଝିଅ କାଁ ନା ଜାଣିଛ? ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତର କାହାଣୀ। ମାଇ ଗୋ, ସେଇ ଶବରୀର ବିହାରେ ଶହ ଶହ ମେଲଛା ଗର୍ରା ମାରବାର ଲାଗି ରଜା ଯେତେବେଳେ କି ଆନଲା, ଆରେ ମୋର ଲାଗି ଏତେ ଜୀବ ମରବେ, ଆର୍ ମୁଇଁ ବିହା ହେମି ଯେ କାଁ ପୁଣ୍ୟଟା ପାଇମି?
ବାସ୍ ବାସ୍।
ଏତେ ଜୀବ ହତ୍ୟା ହେବା, ଆର୍ ମୋର ବିହା ହେଲେ କାଁ ଖୁସିରେ ମୁଇଁ ରହିମି ବୋଇଲେ। ସେଥିର୍ ଲାଗି ଗୋ ସେମାନେ କେନ୍ତା କଲେ?
କେନ୍ତା କଲେ?
ଆଗ ଶ୍ରମଣା ମନେ ତ ବିଚାରି, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଶ୍ରମଣା ବୋଲେ ଏତେ କଜି, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବାବୁରେ, ଶ୍ରମଣା ମନ ମଧ୍ୟରେ ବିଚାର କଲା, ଆର୍ ମୋର ଖୁସି ଲାଗି ଏତକି ଜୀବ ମରବେ, ଇଟା ମୁଇଁ ଭଲ ନି ପାଏ ବୋଇଲା।
ହଁ ହଁ। ଆଚ୍ଛା। ହଁ।
ବିବାହ ନ ହୋଇ ବନକୁ ଗମିଳା, ବିବାହ ନ ହୋଇ ବନକୁ ଗମିଳା, ବାଟା ଭେଟିଲା ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ଯେତେବେଳେ ଚିନ୍ତା କଲା ଏତେ ଏତେ ଜୀବ ହତ୍ୟା ହେଇଯିବା ବୋଲିକରି, ସେ ବିହାନ ହେଇକିରି ବନକେ ପଲେଇ ଗଲା ରେ ବାବୁ।
ଓ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆଗ ମାତଙ୍ଗ ଆଶ୍ରମେ ରହିଣ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ ଦେବେନ, ତେଣୁ କାଣା ହେଲା ଜାଣିଛୁ କାଁ?
ଓ। କାଁ ହେଇଛେ?
ମାତଙ୍ଗ ଆଶ୍ରମରେ ରହିକରି ଶ୍ରୀରାମ ଶ୍ରୀରାମ ଜପୁଛେ, ଆଜି ଭାଲ ଆସିବେ କାଲକେ ଭାଲ ଆସିବେ ମୋର ପ୍ରଭୁ ବୋଲିକରି ରେ ବାବୁ।
ହଁ ହଁ। ବାସ୍ ବାସ୍। ହେ।
ଏ ପିଲା,
ହଁ ହଁ, ମୋରା କେଣ ପରେ ପଲେଇ ଆଲା କାଁ ବୋଲଥିନି।
ସେଣୁ କେନ୍ତା ହେଲା ଜାଣିଛୁ କାଁ?
ହଁ। ହେ।
ଆଗ 80 ବର୍ଷ ହେଲା ଆସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ବାବୁରେ, ବର୍ଷ ହେଲା ଆସି ବିଜେ କଳେ ସେ ବ୍ରହ୍ମ ରାଶି ଗୋ, ବିଜେ କଳେ ସେ ବ୍ରହ୍ମ ରାଶି।
ଓ।
ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଧାମ ବିପିନ ଭଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ଗୋ ମୋର ଶବରୀର କାହାଣୀ। ମାଇ ଗୋ, ସେ ଶହ ମେଲଚା ଗର୍ରାକେ ସେଇ ଜୀବ ମାରବାରୁ ବଞ୍ଚାଲା ଯେହେତୁ, ସେଥିଲାଗି ସେହି ରାମଚନ୍ଦ୍ରଙ୍କର ପରମ ଭକ୍ତ ଦିନଟି ହେଇପାରିଲା।
ଆର୍ ଅଇଠା ଯେନ୍ ଖାଇଲ ଯେ?
ଅଇଠା ଯେନ୍ ଖାଇଥିନି, ତାଙ୍କର ଅଇଠା ନେଇ ଖାଇ ସେଇ ଶବରୀର ଯେନ୍ ଫଲକେ ଅଇଠା କରେ ସେ ଫଲକେ ଫିକି ଦିଏ, କଷାଟା କି ପିତାଟା ବୋଲି ଖାଲି ବାଛେ। ଆର୍ ଯଦି ମିଠା ଫଲ ହେଲେ ଗୋ, ଅଇଠା ଫଲକେ ଖାଇଲାଟା ଫିକି ଦିଏ, ଆର୍ ପୁନର୍ବାର ନୂଆ ଫଲ ଆଣିକି ରଖିଥାଏ।
ଆର୍ କେନ୍ତା ଯେ ତମକୁ ଏଠା ଖାଉ, ଶିକାର ଖାଉ, ରକତ ଖାଉ କହେସନ୍ ଗୋ?
ତା ଖାଏସି ମୁଇଁ ବାରେ ବାରେ।
ଖାବାଟା।
ଯେ ବାବୁ, ମାଇ ହରକେ ହେଲା ବୋଲେ କବାଟ ଖୋଲ ବୋଲ।
ହେ। ଏ ମା, କବାଟ ଖୋଲ।
ନନିଲୋ,
ହେଲା।
ହଁ।
ମୁଇଁ ଯେହେତୁ ତାକର ସେବା ଶାସନ କରିଛେ, ଭକ୍ତି କରିଛେ, ପୂଜା ଅର୍ଚ୍ଚନା କରିଛେ, ମୁଇଁ କହିଲେ ଦୁର୍ମନା ହେବେ ଆର୍ ତମେ କହିଦିଅ ଫିରି ଯିବେ ନ।
হয়। হ্যাঁ। হয়।
ପାନ ପାଉଚ ଦିଅ।
ସତେ କେ ବାବୁ ଗୋ, ହେଲାଟା ହେଲା, ହେଲେ ତମେ ଫିରି
ହଁ।
ପାନ ପାଉଚ ଦିଅ।
ଯାଅ ବା, କିଏ କିଏ ଆସି ହେଲେ କାଁ ବୋଲବେ?
ଆମେ ଫିରି ଯିମୁ,
ବା ସବ ପିଇଗଲ।
ହଁ।
ଫିରି ଯିମୁ ଆମେ।
ହଁ।
ତମେ କେନ୍ତା କଥାରେ କହୁଛ ଗୋ?
କେନ୍ତା କଥା ଏଇ ରାତି ଭିତି?
ଆରେ ତମେ ଘରକେ ଆଇଛୁ ବୋଲିକିରି ମାମୁ ଘରକେ ଆଇଛୁ, ଆମର ସାହସ ଅଛେ।
ବା ତମର କେନ୍ ମାମୁ ଘର?
ଚନ୍ଦ୍ରସେନା।
କେବଳ ଜିତା କି ନାଇଁ ମନା
କେନ୍ତା ମରିଛନ୍ ଚୁଳି ସେ କେନ୍ତା ଅଛେ ଭାବେ ପିନ୍ଧିଛନ୍।
ଏଟା ଭାବେ ପିନ୍ଧିଛ।
ପିଲା, ଆମେ ବି କଥାଟେ ପଚରାମା, ନି ହେଲେ ନି ହୁଏନ।
ହଁ। କାଣା ବୋ? ହଁ ହଁ।
ଆଁ ଏନ ବନ ବିନା ସୁନା ବରନା, ମତେ କହ କହ କଥାଟେ।
ଲଗା ଚୁଟ।
ହଁ, କହିବୁ।
ହଁ।
ଯା ତ କଲୁ କଲୁ, ଫିରି ଯିବ ଲାଗେ ନାଇଁ ପଇଲ।
ହଁ ହଁ।
ଫିରି ଯିମୁ, ଘରକେ ଆଇଛୁ, ଫିରି ଯିମୁ। ପିଲା ସର ଛାଡ଼ିଛୁ, ଲେପି ଗଲେ ହେଲେ କା ଘିଚି ଆଣିବୁ କା?
ଓ। ଆର୍ ଖା।
କେତେ ବୁଆ
କେତେ ଏନ୍ତା ହଉଛୁ ଗୋ ତୁଇ?
ଗାଁଠି ନେମା।
ଯେ বাইরে বলে ବ୍ୟାଙ୍କ କରବ ଗୋ।
ବାରିଆଡ଼ର ଫଟା ଟ୍ରକ୍ ପୁଲା ମଠିଆ ଭଙ୍ଗାବାର।
ହେ ଟରକ ସି କେତେ ଧରଥିବା ଜାଣିଛ?
ବାବୁ, କେତେଟା କବାଟ ଆର୍ କେତେଟା ବାଟ ଥିଲା ବୋଇଲି।
ହଁ ହଁ।
ଦୁଇଟା ତ ବୋଇଲ, ଦୁଇଟା ନା ହେ।
ଆଚ୍ଛା ଆଚ୍ଛା।
ଆଗ 16 କଳାରେ ମନ୍ଦିରର ବାଟ, 16 ପ୍ରକାର ଲାଗିଛି କବାଟ, 16 ଅକ୍ଷର ଗଲି କିଲଣି କିଲଣି ଖଞ୍ଜା ପଡ଼ିଛି ଯାଉରିଏ କୁଞ୍ଚି ବିରାଟି ପବନ।
ହେଟ୍। ଆଚ୍ଛା ଆଚ୍ଛା।